ରାଜ୍ୟରେ ସାରର ଘୋର ଅଭାବ। କେନ୍ଦ୍ରରୁ ଆବଶ୍ୟକ ସାର ଆସୁନଥିବାରୁ ରାଜ୍ୟରେ ସାରର ଅଭାବ ଦେଖାଦେଇଛି, ଯାହାଫଳରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆବଶ୍ୟକ ସାର ପାଇଁ ଦାବି କରି ଆସୁଛନ୍ତି ଓଡ଼ିଶା ସରକାର। ଏନେଇ କେନ୍ଦ୍ରକୁ ବି ଚିଠି ଲେଖିଛନ୍ତି କୃଷିମନ୍ତ୍ରୀ। ମରୁଡ଼ି ସମୟରେ ଚାଷୀ ହତାଶ ହେଉଥିବା ବେଳେ କେନ୍ଦ୍ରର ଏହି ଅବହେଳାକୁ ତୀବ୍ର ବିରୋଧ କରିଛି ବିଜେଡି। ଏନେଇ ରାଜଭବନ ନିକଟରେ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଛି। ସେହିଭଳି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜେଡି।
ଚାଷୀମାନେ ଯେତେବେଳେ ପାଣି କମ୍ ହେଉଛି, ବର୍ଷା ଏ ବର୍ଷ କମ୍ ଅଛି, ୱାଟର ଷ୍ଟ୍ରେସ୍ରେ ଥିଲାବେଳେ ଟାଇମଲି ଯଦି ସାର ସପ୍ଲାଇ ନହେଲା, ତାଙ୍କୁ ଯେଉଁ ନେଇକି ଗଲା, ତାହା ପ୍ରଡକ୍ସନ୍ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି, ପକେଇବ। ତେଣୁ ଏ ଚାଷୀ କୂଳର କ୍ଷତି କରୋନା ବେଳେ, ମହାମାରୀ ବେଳେ ଏବଂ ଚାଷୀଙ୍କର ବିଭିନ୍ନ ଇନପୁଟ୍ ଗୁଡ଼ା ଦାମ ବଢ଼ିଗଲା ବେଳେ, ଦରଦାମ କେନ୍ଦ୍ର ଯୋଗୁଁ ବଢ଼େଇ ସାରିଲା ପରେ, ସେଇଥିପାଇଁ ତାର ପ୍ରତିବାଦ ଦିଆଯାଉଛି। ଭାରତର ମହାମହିମ ରାଜ୍ୟପାଳ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଇଏ ହେଉଛି ପ୍ରତିବାଦ ପତ୍ର, ପ୍ରତୀକାତ୍ମକ।
ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ଚାଷୀକୂଳ ପାଇଁ କିଭଳି ଭାବରେ ତୁରନ୍ତ କେନ୍ଦ୍ର ସରକାର ସାର ଯୋଗାଇ ଦେବେ, ସେଥିପାଇଁ ରାଜ୍ୟପାଳଙ୍କୁ ଆମେ ଆଗ୍ରହ କରୁଛୁ ଏବଂ ରାଜ୍ୟପାଳ ମହୋଦୟ ଅନୁରୂପ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆମର ଯାହା ଦାବି ଏବଂ ଓଡ଼ିଶାର ଚାଷୀକୂଳର ଯେଉଁ ଆବେଗ, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଓଡ଼ିଶାର ଚାଷୀକୂଳ ପାଇଁ ଆନ୍ଦୋଳନକୁ ଆହୁରି ଇଣ୍ଟେନ୍ସିଫାଇ କରିବୁ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ତାର ନ୍ୟାଯ୍ୟ ହକ୍ ନ ପାଇଛି।